ଜୟ ମା ସମଲେଇ। ମୁଇଁ ଆଦିତ୍ୟ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର କୋଷାଧ୍ୟକ୍ଷ। ଆଉ ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଗୋଟେ କବିତା ଲେଖିଛନ୍ ଆମର କବି ଈଶ୍ୱର ସାହୁ, ତାକୁ ମୁଇଁ ଧନ୍ୟବାଦ ଜଣାମି। ସେ ଆମର ଇ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର କବି ବିଷୟରେ କିଛି କହିବେ।
ପଶ୍ଚିମ ଓଡ଼ିଶାର ଜେସିବି ଚାଳକ ସଂଘର ବିପଦ ମୁଇଁ କହିବାର୍ ଲାଗି ଯାଉଛେଁ। ଆଉ ଆପଣମାନଙ୍କୁ ଭଲ ଲାଗଲେ ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ।
ଲାଇକ୍ କର।
ପଶ୍ଚିମ ଓଡ଼ିଶାର ଜେସିବି ଚାଳକ କାମ କରୁଛ ଯେତେ, ମନ ଦେଇକରି ସବେ ଶୁଣ, କହିଦଉଛେଁ ସତେ। ଲାଗି ପାଇ କରି କାମ କରସ ଖରାଦିନେ କଷି କଷି, ଲାଗି ପାଇ କରି କାମ କରସ ଖରାଦିନେ କଷି କଷି, ବର୍ଷା ମାସ ପହଞ୍ଚି ଆଲେ ଘରେ ଥିସ ସବେ ବସି। 6 ମାସ ତକ କମାନି ହେସି, 6 ମାସ ହେସି ସୁଇନ୍, 6 ମାସ ତକ କମାନି ହେସି, 6 ମାସ ହେସି ସୁଇନ୍। ସୁଇନ୍ ହେଇକିରି କେନ୍ତା ଚଲମା, କେନ୍ତା କାଟମା ଦିନ, କେନ୍ତା କାଟମା ଦିନ, କେନ୍ତା କାଟମା ଦିନ। ପଶ୍ଚିମ ଓଡ଼ିଶାର ସମକୁ ନେଇ ଦେମା ହୋ ସଂଘ ଗଢ଼ି, ପଶ୍ଚିମ ଓଡ଼ିଶାର ସମକୁ ନେଇ ଦେମା ହୋ ସଂଘ ଗଢ଼ି। ସଂଘ ଗଲେ ବୁଦ୍ଧି ଦିଶବା, ବଫୁ ଯିବା ଆମର ବଢ଼ି, ବଫୁ ଯିବା ଆମର ବଢ଼ି, ବଫୁ ଯିବା ଆମର ବଢ଼ି। ଜିଲ୍ଲା ପରତି ବଲ କମିଟି ଦେମା ହୋ ଗଢ଼ି, ଜିଲ୍ଲାକେ ଜିଲ୍ଲା ପରତି ବଲ କମିଟି ଦେମା ହୋ ଗଢ଼ି। ଏକଜୁଟ ହେଲେ ସବେ ଶୁନବେ, ଦୁଃଖ ଜନମା ଘଡ଼ିକେ ଘଡ଼ି, ଦୁଃଖ ଜନମା ଘଡ଼ିକେ ଘଡ଼ି। ସମଲେଇ।
କବିତା ଶୁନିକରି ବହୁତ ବଢ଼ିଆ ଲାଗଲା ଆଉ ତାକୁ ବହୁତ ଧନ୍ୟବାଦ ଦଉଛେଁ। ଆଉ ଆମର ଯେନ୍ ଯାହାକେ ପସନ୍ଦ ଲାଗ୍ବା ସେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, କମେଣ୍ଟ କରବ। ଜୟ ମା ସମଲେଇ।